ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି, ଏଇ ସାଧାରଣ ପରି ଦେଖାଯାଉଥିବା ଗୋଟେ ପିଆଜ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବ, ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ଦୂର କରିବ। ଚୁଟି ଯଦି ବଢ଼ୁନି, ଦେଖିବେ ଚୁଟି ଆପଣଙ୍କର କେତେ ଶୀଘ୍ର ଶୀଘ୍ର ବଢ଼ିବ, ଚୁଟିରେ ଗୋଟେ ଚମକ ଆସିବ। ଆପଣଙ୍କ ଚୁଟି ମୂଳକୁ ପୁରା ମଜବୁତ କରି ବ୍ଲଡ଼ ସର୍କୁଲେସନକୁ ବଢ଼େଇବ ପିଆଜ ରସ। ଜି ଫ୍ରେଣ୍ଡସ୍, ପିଆଜ ରସ ଯଦି ଆପଣ ଆପଣଙ୍କ ଚୁଟି ମୂଳରେ ଲଗେଇବେ, ଦେଖିବେ ଆପଣଙ୍କ ଚୁଟିର ଯଦି ଗ୍ରୋଥ୍ ହେଉନଥିବ ତ ଗ୍ରୋଥ୍ ହେବା ଷ୍ଟାର୍ଟ ହେବ ଆଉ ଚୁଟି ପୁରା ହେଲ୍ଦି ହେବ। ଚୁଟି ଯଦି ପତଳା ହେଇଯାଇଛି, ଚୁଟି ଦେଖିବେ କେତେ ଆପଣଙ୍କର ମୋଟା ହେଇଯିବ। ତ ସେଥିପାଇଁ କ'ଣ କରିବେ? ନେବେ ପିଆଜ। ଯେତେ ଛୋଟ ନାଲି ପିଆଜ ନେବେ ସେତେ ଭଲ। ଯଦି ଦେଶୀ ପିଆଜ ମିଳିଯାଉଛି ତ ଆହୁରି ଭଲ। ଯେତିକି ଆପଣଙ୍କ ଚୁଟିରେ ଦରକାର ଦେଖିକି ନେବେ। ଏଠି ମୁଁ ଦୁଇଟି ଦେଖନ୍ତୁ ଛୋଟ ଛୋଟ ପିଆଜ ନେଇଛି ଏବଂ ତା'ର ରସ ଆମକୁ ଦରକାର। ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ବା ଏହିପରି ଦେଖନ୍ତୁ ଗ୍ରେଟ୍ ବି କରିପାରିବେ ଏବଂ ଛଣା ସାହାଯ୍ୟରେ ଛାଣିକି ତା'ର ରସକୁ
3-4 ଚାମଚ ପିଆଜ ରସ ଆମକୁ
ପିଆଜ ରସ ଆମ ଚୁଟି ପାଇଁ ବହୁତ ହି ପାୱାରଫୁଲ୍ ଅଟେ, କାରଣ ସାଇନ୍ସ ବି ପ୍ରୁଭ୍ କରିସାରିଛି କି ଚୁଟିର 80% ପ୍ରୋବ୍ଲେମ୍ସକୁ ପିଆଜ ଦୂର କରିପାରେ। କାରଣ ଫ୍ରେଣ୍ଡସ୍, ପିଆଜ ରହିଛି ସଲଫର, ଯାହାକି ଚୁଟିର ଫଲିକଲ୍ସକୁ ହେୟାର ଗ୍ରୋଥ୍ ପାଇଁ ଷ୍ଟିମୁଲେଟ୍ କରିଥାଏ, ଯାହାଦ୍ୱାରା କି ଚୁଟି ଝଡ଼ିବା ବନ୍ଦ ହୋଇଥାଏ ଆଉ ଚୁଟି ବଢ଼ିଥାଏ। ଆଉ ପିଆଜରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା କେଶ ମୂଳରେ ହେଉଥିବା ସବୁ ପ୍ରକାର ସଂକ୍ରମଣକୁ ଦୂର କରିଥାଏ। ଏଥିରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ବି ମିଳିଥାଏ, ଯାହା ଆପଣଙ୍କ ଚୁଟି ମୂଳରେ ରକ୍ତ ସଞ୍ଚଳନକୁ ବଢ଼େଇଥାଏ, ଯାହାଫଳରେ ଆପଣଙ୍କ ଚୁଟିର ଗ୍ରୋଥ୍ ବି ଆସିଥାଏ, ଚୁଟି ଝଡ଼ିବା ଅଟକିଥାଏ ଆଉ ଚୁଟି ମଜବୁତ ବି ବନିଥାଏ। ତ ଏଇ ପିଆଜ ରସରେ ଆମେ ମିଶାଇବା ତେଲ। ଏଠି ମୁଁ ଦେଖନ୍ତୁ 3-4 ଚାମଚ ନେଇଛି ନଡ଼ିଆ ତେଲ। ମୋ ଚୁଟିର ଗ୍ରୋଥ୍ ଅନୁସାରେ, ମୋ ଚୁଟିର ଦେଖିକି ମୋ ଯେତିକି ଦରକାର, ଆପଣ ଯେତିକି ଦରକାର ସେତିକି ନେବେ। ଏବଂ ତା ସହିତ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍, ଏହିପରି ଭିଭିଅନ୍ ଯେଉଁ 400 ନାଁରେ ଆସେ, ଆପଣଙ୍କୁ ମିଳିଯିବ। ଯଦି ବି ଅଛି ତ ବହୁତ ଭଲ, ମିଶାନ୍ତୁ। ଯଦି ନାହିଁ କିଛି କଥା ନାହିଁ, ଆପଣ ଖାଲି ନଡ଼ିଆ ତେଲ ବି ମିଶାଇ ପାରିବେ। ଯଦି ଆକୁ ମିଶାଇବେ, ଆହୁରି ପାୱାରଫୁଲ୍ ରେମେଡ଼ି ଆମର ବନିଯିବ। ଖାଲି କେବେ ଲଗେଇବେନି, କାରଣ ଖାଲି ଲଗେଇଲେ ବହୁତ ହି ଷ୍ଟ୍ରଙ୍ଗ ହେଇଯିବ, ଜଣ ଜଣଙ୍କର କାଳେ ସୁଟ୍ କରିବ ନ କରିବ। ସେଥିପାଇଁ ଆପଣ ଏଥିରେ ତେଲ ମିଶାନ୍ତୁ ବା ପାଣି ମିଶାନ୍ତୁ, ମିଶାଇକି ହିଁ ଲଗେଇବେ। ଏଠି ମୁଁ ତେଲ ଏକାଥରେ ମିଶାଇ ଦେଇଛି, ଯାହାଫଳରେ ଅଏଲିଂ ବି ହେଇଯିବ ଆଉ ସବୁ କାମ ଆମର ହେଇଯିବ। ତ ଭଲସେ ମିଶାଇ ସାରିଲା ପରେ ଯଦି ଦେଖିବେ ଆପଣଙ୍କ ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ ଅଛି, କାରଣ ଶୀତ ଦିନେ ବହୁତ ହି ଡ୍ୟାଣ୍ଡ୍ରଫ୍ ହେଇଥାଏ ଆଉ ବର୍ଷ ସାରା ବି ଏପରି ଲୋକ ଅଛନ୍ତି ଯାହାଙ୍କ ମୁଣ୍ଡରେ ବହୁତ ହି ଡ୍ୟାଣ୍ଡ୍ରଫ୍ ସମସ୍ୟା ରହିଛି, ତାକୁ ବି ଦୂର କରିଦେବ ପିଆଜ। କିନ୍ତୁ ତା ସହିତ ଯଦି ଗୋଟେ ଚେନା ଲେମ୍ବୁ ରସ ଆପଣ ମିଶାଇ ଦେବେ ତ ଆପଣଙ୍କ ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ପୁରାପୁରି ଦୂର ହେବ। କାରଣ ଦେଖନ୍ତୁ, ଯଦି ଡ୍ୟାଣ୍ଡ୍ରଫ୍ ରହିବ ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ ଆଉ ଚୁଟି ପୁରା ମାନେ ଖରାପ ନଷ୍ଟ ହେଇଯିବ। ତେଣୁକରି ଡ୍ୟାଣ୍ଡ୍ରଫ୍ ଦୂର କରିବା ବହୁତ ହି ଜରୁରୀ। ତ ଏଠି ସେଥିପାଇଁ ମୁଁ ମିଶାଇଛି ଦେଖନ୍ତୁ ଗୋଟେ ଚେନା ଲେମ୍ବୁ ରସ, ଯାହାକି ଗୋଟେ ଚାମଚ ବା ଦେଢ଼ ଚାମଚ ପାଖାପାଖି ବାହାରିଛି। ଆଉ ଲେମ୍ବୁ ରସ ନା କେବଳ ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ତା ସହିତ ଚୁଟି ଝଡ଼ିବାକୁ ବି ଅଟକେଇବ ଆଉ ଚୁଟିରେ ମଧ୍ୟ ସାଇନ୍ ଆସିବ। ତ ଭଲସେ ଗୋଳେଇ ନେବେ ଏବଂ ଦେଖନ୍ତୁ ଏଇ ରେମିଡି ଆମର ରେଡ଼ି ହେଇଗଲା। ତ ଏହାକୁ ଆପଣ ଲଗେଇବେ। ଆଉ ଗୋଟେ ଏଠି କଥା ମୁଁ କହିବାକୁ ଚାହିଁବି, ଯଦି ଆପଣ ଆହୁରି ଏହାକୁ ପାୱାରଫୁଲ୍ ବନେଇବାକୁ ଚାହୁଁଛନ୍ତି ତ ଆପଣ ରୋଜମେରୀ ଏସେନ୍ସିଆଲ୍ ବି ୟୁଜ୍ କରିପାରିବେ। ଏସେନ୍ସିଆଲ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ଯଦି ନାହିଁ କିଛି କଥା ନାହିଁ, ଆପଣ ଏପରି ଲଗାନ୍ତୁ। ଯଦି ପାରୁଛନ୍ତି ତ କିଣିକି ଗୋଟେ ରଖନ୍ତୁ ଆଉ ତାକୁ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଚୁଟିରେ ବହୁତ ଜଲ୍ଦି ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ। ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଯଦି ନାହିଁ ତ ଏପରି ହିଁ ୟୁଜ୍ କରନ୍ତୁ। ଲଗାଇବା ପୂର୍ବରୁ ଚୁଟିକୁ ଭଲସେ କୁଣ୍ଢେଇ ନେବେ ଏବଂ ତାପରେ ଯେପରି ଆପଣ ତେଲ ଲଗେଇଥାନ୍ତି ସେହିପରି କେଶ ମୂଳରେ ମୂଳରେ ଫୋକସ୍ ଦେବେ। ଯେତିକି ବନେଇଛନ୍ତି କେଶ ମୂଳରେ ମୂଳରେ ଲଗେଇ ଦିଅନ୍ତୁ, ଆଉ ଯାହା ବଞ୍ଚିବ କେଶ ଲେନ୍ଥରେ ଲଗେଇ ଦିଅନ୍ତୁ। ଯଦି ନ ବଞ୍ଚୁଛି ତ କେଶ ମୂଳରେ ଲଗେଇ ଦିଅନ୍ତୁ, ଆଉ ଅଲଗା ତେଲ ଆପଣ କେଶର ଲେନ୍ଥରେ ଲଗେଇ ଦିଅନ୍ତୁ। କିନ୍ତୁ ଭଲସେ ଲଗେଇକି ଆପଣ ଏହାକୁ ଭଲସେ ମସାଜ କରିବେ। ଆଉ ମସାଜ କରିସାରିଲା ପରେ, ତେଲ ଲଗେଇ ସାରିଲା ପରେ ଆଉ ମୋଟେ କୁଣ୍ଢେଇବେନି, କାରଣ ବହୁତ ଲୋକ ଅଛନ୍ତି ତେଲ ଲଗେଇ ସାରିଲା ପରେ କୁଣ୍ଢାନ୍ତି। ଯଦି ତେଲ ଲଗେଇ ସାରିଲା ପରେ ଆପଣ ଚୁଟି କୁଣ୍ଢେଇବେ ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିଯିବ। ତ ଏହିପରି ଲଗେଇଦେବେ ଏବଂ ଚୁଟି ମୂଳରେ ଏହାକୁ ଆପଣ ଘଣ୍ଟେ କମରେ ଘଣ୍ଟା ରଖିବେ। ଚାହିଁବେ ତ 2-3 ଘଣ୍ଟା ବି ରଖିପାରିବେ, କିଛି ଅସୁବିଧା ନାହିଁ। ଯେତେ ସମୟ ଚାହିଁବେ ସେତେ ସମୟ ବି ରଖିପାରିବେ। ତ ରଖିବେ ଏବଂ ତାପରେ ଆପଣ ସାମ୍ପୋ କରିନେବେ। ସପ୍ତାହରେ ଥରେ ଦୁଇଥର କରି ଏପରି ଯଦି କରିବେ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବହୁତ ହି ଜଲ୍ଦି କମିଯିବ, ଚୁଟିର ଗ୍ରୋଥରେ ବି ଇମ୍ପ୍ରୁଭ୍ ହେବ, ଆପଣଙ୍କ ଚୁଟି ହେଲ୍ଦି ବନିବ, ବହୁତ ହି ଅସରଦାର। ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏଇ ପିଆଜ ରସକୁ ଆପଣ ୟୁଜ୍ କରନ୍ତୁ, କାରଣ ଆପଣ ମାର୍କେଟରୁ ଯଦି ଅନିଅନ୍ ଅଏଲ୍ କିଣିବେ ବହୁତ ଟଙ୍କାରେ ଆପଣଙ୍କୁ ମିଳିବ। କିନ୍ତୁ ଏହିପରି ଥରେ ବନେଇ ଆପଣ ଦେଖନ୍ତୁ ଆଉ ଗୋଟିଏ ମାସରେ ଦେଖନ୍ତୁ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ, ଚୁଟି ବହୁତ ହି ମୋଟା ଆଉ ବହୁତ ହି ଲମ୍ବା ବି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟେ ନିହାତି କରିବେ ଆଉ ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କ ନାଁ ସହିତ ନିହାତି କମେଣ୍ଟ କରିବେ। ତ ଯଦି ଆପଣ ମୋତେ କମେଣ୍ଟ କରିବେ ତ ଆପଣମାନଙ୍କ ସହିତ ମୋର ବି ଗୋଟେ କନେକ୍ସନ୍ ରହିବ, ତ ମୋତେ ବହୁତ ହି ଖୁସି ଲାଗିବ। ତ ନିହାତି କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି ତ ସେଇ ଏକା ଆଇଡ଼ି ତୁମ ସାଙ୍ଗରେ, ତ ଯାଆନ୍ତୁ ଫଲୋ କରନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ବାଏ ବାଏ।